ZEE5 आज ही सब्सक्राइब करें और देखें अपने मनपसंद शोज।
ସମୁଦୁଣୀ, ଆପଣଙ୍କର ଅସୁବିଧାଟା କ'ଣ? ମୋ ଜ୍ୱାଇଁ ଆଉ ତାଙ୍କ ପରିବାର ବିଷୟରେ ଆପଣ ଏତେ ମିଛ କଥା କ'ଣ ପାଇଁ କହୁଛନ୍ତି?
ମିଛ?
ପୁଅ ବାହାଘର ଖୁସିରେ ହୁଏତ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଟିକେ ପିଇ ଦେଇଥିବେ, ତା ଅର୍ଥ ନୁହଁ ଆପଣ ଯାହା ସବୁ କହୁଛନ୍ତି ସେସବୁ ସତ। ଦେବ ଅଷ୍ଟମ ଶ୍ରେଣୀ ଯାଇ ପଢ଼ିଛନ୍ତି, ତାଙ୍କର ରୋଜଗାର ଭଲ ନୁହଁ, ତାଙ୍କ ଗ୍ୟାରେଜ ନିଜର ନୁହଁ, ଏସବୁ ତ ମିଛ।
ସାନ ବୋଉ, ବିଧି ଅନୁସାରେ ଯେତେ ସମୟ ଅଧିକ ମନ୍ତ୍ରପାଠ ହବ, ପୁଅ ବୋହୂଙ୍କ ସମ୍ବନ୍ଧ ସେତେ ମଜବୁତ ହବ। ତମର କ'ଣ ମନେ ନାହିଁ, ନଟ ସାଙ୍ଗରେ ତମ ବାହାଘର ପରା ରାତି ପାଇ ଯାଇଥିଲା? ଆରେ ବାହାଘର ଏମିତି ସମୟ ଲାଗିବା ଉଚିତ?
ଏ ଭାଇ, ମୋ ବାହାଘର କଥା କାହିଁ ମନେ ପକଉଛ ବା? ଏ ରାତି ପାଇଥିଲା ବୋଲି ତ ଏମିତି ଅସିଜା ମଣିଷ ମତେ ମିଳିଛି।
ନଟଟା କୋଉଠି ଦେଖା ନାହିଁ, କୁଆଡ଼େ ଗଲା କି?
ହଁ ଭାଇ, ଏ କୁଆଡ଼େ ଖାଇବାକୁ ପଳେଇଥିବେ। ହାଇରେ ଦଇବ, ଏ ଟୋକା ପୁଣି ଚାଲି ଆସିଲା, ମତେ ମାରିବ ଏଇଟା। ନ ଯାଇ କାହିଁକି ଏଠି ନୁଙ୍ଗୁରୁ ନୁଙ୍ଗୁରୁ ହଉଛି ମୁଁ ବୁଝିପାରୁନି। ଏଥର ଏମିତି ଦେବି ଯେ ଆଉ ଆସିବା ନା ଧରିବନି।
ଆସନ୍ତୁ ଆଜ୍ଞା, ମାମା ଏଇଠି ଅଛନ୍ତି।
ନମସ୍କାର।
ଆପଣଙ୍କ ପୁଅ ମୋତେ କହୁଛନ୍ତି ସେ ଦେବଙ୍କ ବାପାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କଲେ, ହେଲେ ସେ ଜୋର ଜବରଦସ୍ତି ମଦ ପିଇଲେ।
ହଁ ପରା, ଆମ ସାଙ୍ଗରେ ବହୁତ ବଡ଼ ବିଶ୍ୱାସଘାତକତା ହେଇଛି, ଯୋଉଟା ଆମେ ସିଧାସଳଖ ଯାଇକି ସମୁଦି ସମୁଦୁଣୀଙ୍କୁ କହିପାରିବୁନୁ, କାହିଁକି ନା ଆମେ ସେମାନଙ୍କର ବନ୍ଧୁ। ଏସବୁ କଥା କ'ଣ ଆମେ କହିପାରିବୁ?
ଆପଣ ଚିନ୍ତା କରନ୍ତୁନି, ମୁଁ ମନୁ ଭାଇର ସାଙ୍ଗ, ସେ କଥା ମୋ ଉପରେ ଛାଡ଼ିଦିଅ। ହେଲେ ଆମକୁ ବାହାଘର ସରିବା ପୂର୍ବରୁ କିଛି ଗୋଟେ କରିବାକୁ ପଡ଼ିବ। ଭାଉଜ, ଏଇଟା ବାହାଘର ନୁହେଁ, ଏଇଟା ଗୋଟେ ବିଶ୍ୱାସଘାତକତା।
ବଳରାମ ଭାଇ, ତୁମେ କ'ଣ କହୁଛ? ଏମିତି କ'ଣ ପାଇଁ କହୁଛ ତୁମେ? ଝିଅର ବାହାଘର ଚାଲିଛି ଆଉ।
ମୁଁ କିଛି ମିଛ କହୁନି ଭାଉଜ।
ରୁହ ରୁହ, ଏସବୁ କଥା ତମେ କେମିତି ଜାଣିଲ? କାହାଠୁ ଜାଣିଲ? ଆଉ ଏସବୁ କଥା ସତ ବୋଲି ଏହାର ପ୍ରମାଣ କ'ଣ ଅଛି?
ମୁଁ ତୁମର ପରିବାର ଶୁଭଚିନ୍ତକ ଭାଉଜ, ହେଲେ ତୁମର ଯଦି ବିଶ୍ୱାସ ହେଉନି ସେପଟକୁ ଦେଖ। ଦେଖ, ଦେବର ବାପା ମଦ ପିଇ କେମିତି ମାତାଲ ହେଇକି ପଡ଼ିଛି। ମୋତେ ତ ଲାଗୁଛି ଏଇ ଏରିଆରେ କିଛି ଦିନ ପୂର୍ବରୁ ଯେତେ ସବୁ ଚୋରି ହେଇଥିଲା ସବୁ ଏଇ ଲୋକ କରିଥିଲା। ପୋଲିସ ବି ତାକୁ ଆରେଷ୍ଟ କରିଥିଲା। ସେଥିପାଇଁ ପ୍ରଥମ ଥର ତା ମୁହଁ ଦେଖିଲା ପରେ ତାକୁ ଆଉ କୋଉଠି ଦେଖିଲା ପରି ଲାଗୁଥିଲା।
ନାଇଁ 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 ବଳରାମ ଭାଇ, ତୁମେ କ'ଣ କହୁଛ? ଦେବଙ୍କ ବାପା ଚୋର? ନାଇଁ।
ବାକି ତକ ସତ ତମ ସମୁଦୁଣୀ ମୋତେ କହିଲେ।
ଏଇ ଦି ଜଣ। ମୋର ତ ବିଶ୍ୱାସ ହଉନି, ଅଛୁ ବାହାଘରକୁ ଆସି ଏମାନେ ସେଇଆ କରୁଛନ୍ତି ଯାହା ଆଗରୁ କରୁଥିଲେ। ସମୁଦୁଣୀ, ଆପଣଙ୍କର ଅସୁବିଧାଟା କ'ଣ? ମୋ ଜ୍ୱାଇଁ ଆଉ ତାଙ୍କ ପରିବାର ବିଷୟରେ ଆପଣ ଏତେ ମିଛ କଥା କ'ଣ ପାଇଁ କହୁଛନ୍ତି?
ମିଛ?
ପୁଅ ବାହାଘର ଖୁସିରେ ହୁଏତ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଟିକେ ପିଇ ଦେଇଥିବେ, ତା ଅର୍ଥ ନୁହଁ ଆପଣ ଯାହା ସବୁ କହୁଛନ୍ତି ସେସବୁ ସତ। ଦେବ ଅଷ୍ଟମ ଶ୍ରେଣୀ ଯାଇ ପଢ଼ିଛନ୍ତି, ତାଙ୍କର ରୋଜଗାର ଭଲ ନୁହଁ, ତାଙ୍କ ଗ୍ୟାରେଜ ନିଜର ନୁହଁ, ଏସବୁ ତ ମିଛ। କେବଳ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ ଆପଣମାନେ ଏସବୁ କରୁଛନ୍ତି ନା?
ସମୁଦୁଣୀ, ମୁଁ ତମର ବନ୍ଧୁ, ଆଖି ଖୋଲିକି ଦେଖେଇବାକୁ ଚାହୁଁଛି, ହେଲେ ତମେ ଦେଖିବାକୁ ନାରାଜ। ଟିକେ ରୁହ।
ସମୀର ରାଉତ, ତମ ଜ୍ୱାଇଁ ଦେବ ତାଙ୍କ ଗ୍ୟାରେଜର ଅସଲ ମାଲିକ।
ଓ, ଆପଣ ଦେବର ଶାଶୁ, ନମସ୍କାର। ଦେବ ବହୁତ ଭଲ ପିଲା। ମୋ ପାଖରେ ଆଗରୁ ଗ୍ୟାରେଜରେ କାମ କରୁଥିଲା। ମୁଁ ତାକୁ ଭଲ ଭାବରେ ଜାଣେ। ସେ ପିଲା ଭଲ ସ୍ୱଭାବର।
ଆମ ଦେବା ସେ ବା ଇଞ୍ଜିନିୟର କରିଛି। ସେଇ ପାଠ ପଢି ସାରିଲା ପରେ ଖାଲି ଚାକିରି ଉପରେ ଚାକିରି ତା ପାଖକୁ ଆଇଲା। ଏ ଗ୍ୟାରେଜ ବିଷୟରେ କ'ଣ କହିବି, ତା ପାଖରେ ପରା 5-10 ଜଣ ଲୋକ କାମ କରୁଛନ୍ତି।
ମୋ ପାଖରେ ଆଗରୁ ଗ୍ୟାରେଜରେ କାମ କରୁଥିଲା। ମୁଁ ତାକୁ ଭଲ ଭାବରେ ଜାଣେ।
ହେରେ ଟୋକା, ତତେ ବା ମନା କରିଥିଲି ତୁ ଏଠିକି ଆସିବୁନି, ପୁଣି ଚାଲି ଆସିଲୁ। ତୁ ପୁରା ଏଠି ରହିଲେ ଭାଇ ବାହାଘର ଭାଙ୍ଗିଯିବ। କାହିଁ ଏମିତି ବିକିଳିଆଙ୍କ ଭଳିଆ ଖାଇବାକୁ କହୁଛୁ? ତୋର ଯଦି ବାହାଘରକୁ ଆସିବାର ଥିଲା, ତାହେଲେ ସେଦିନ ଅର୍ଚ୍ଚନା ଭଉଣୀ ସାଙ୍ଗରେ କାହିଁକି ନାଗୁଥିଲୁ? ଯଦି ତା ସାଙ୍ଗରେ ସେଦିନ ନାଗି ନଥାନ୍ତୁ, ତାହେଲେ ଆଜି ଭାଇ ବାହାଘରେ ଖାଇ ପିଇ ମଜାମସ୍ତି କରିକିରି ଯାଇଥାନ୍ତୁ। ଏମିତି ମୁହଁ ଲୁଚେଇକିରି ଲୁଚି ନଥାନ୍ତୁ, ବୁଝିଲୁ ନା? ଚୁପଚାପ ଏଠୁ ପଳା। ଓହୋ, ଯେପର୍ଯ୍ୟନ୍ତ ଅର୍ଚ୍ଚନାକୁ ମୁଁ ଘରକୁ ନ ନେଇଛି, ସେ ପର୍ଯ୍ୟନ୍ତ କେତେ ଝାମେଲା ସମ୍ଭାଳିବାକୁ ପଡ଼ିବ କେଜାଣି।
ମିଛ, ସବୁ ମିଛ, ସବୁ ମିଛ।
ZEE5 आज ही सब्सक्राइब करें और देखें अपने मनपसंद शोज।